ସୁବର୍ଣ୍ଣପୁରରେ ଓଏଏସ୍ ଛାତ୍ରୀ ଶୀତଲ କୁଶଳଙ୍କୁ ଭବ୍ୟ ସମ୍ବର୍ଦ୍ଧନା, ଶୁଭେଚ୍ଛା ଓ ସଫଳତା କାମନା କଲେ ଜିଲ୍ଲାପାଳ। 134 ନମ୍ବର ରାଙ୍କରେ କୃତକାର୍ଯ୍ୟ ହୋଇଥିବା, ପ୍ରଥମ ଥର ପରୀକ୍ଷାରେ ବିନା କୋଚିଂରେ ସଫଳତା ପାଇଥିବା ସୋନପୁର ସହରର ସୁଶ୍ରୀ ଶୀତଲ କୁଶଳଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ହୋଟେଲ ମୁନ୍ କନଫରେନ୍ସ ହଲ୍ଠାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବେ ଓଏଏସ୍ ଅଫିସର ଶରତ ସେଠୀ, ସମ୍ମାନିତ ଅତିଥି ଭାବେ ଡକ୍ଟର ସନ୍ତୋଷ ପାଢ଼ୀ, ଡକ୍ଟର ଆର୍ତ୍ତତ୍ରାଣ ବାବୁ, ଜ୍ୟୋତିରଞ୍ଜନ ପଟ୍ଟନାୟକ, ସମାଜସେବୀ ଶ୍ରୀବତ୍ସ ମଲ୍ଲିକ, ସମାଜସେବୀ ଗୋବିନ୍ଦ ମହାରଣା ଯୋଗଦେଇ ଓଏଏସ୍ କୃତି ଛାତ୍ରୀ ଶୀତଲଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରି ସଫଳତା କାମନା କରିଥିଲେ। ଓଏଏସ୍ ଶୀତଲ ନିଜର ଅଭିଜ୍ଞତା ପ୍ରକାଶ କରି ତଳ ସ୍ତରର ଲୋକ, ସମାଜର ସବୁ ବର୍ଗର ଲୋକଙ୍କ ପାଇଁ ଉତ୍ତମ ସେବା ପ୍ରଦାନ କରିବି ଓ ସୋନପୁର ମାଟିର ତଥା ଓଡ଼ିଶାର ସୁନାମାର୍ଜନ କରିବି ବୋଲି କହିଥିଲେ। ଆଜି ଶୀତଲ ଭୁବନେଶ୍ୱରରୁ ସୋନପୁର ଫେରିବା ପରେ ବସଷ୍ଟାଣ୍ଡରୁ ସୁରେଶ୍ୱରୀ ମନ୍ଦିର ଯାଏଁ ଓ ପରେ ନିଜ ବାସଭବନ ଯାଏଁ ଏକ ଭବ୍ୟ ସ୍ୱାଗତ କରି ଶୀତଲକୁ ଶହ ଶହ ଶୁଭେଚ୍ଛା ପାଛୋଟି ନେଇଥିଲେ। ଶୀତଲ ସୋନପୁର ପହଞ୍ଚିଲା ପରେ ପ୍ରଥମେ ମା ସୁରେଶ୍ୱରୀଙ୍କ ଦର୍ଶନ ଲାଭ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ସମ୍ବର୍ଦ୍ଧନା ସଭାକୁ ପ୍ରାଧ୍ୟାପକ ମଦନ ସୁନ୍ଦର କ୍ଷେତି ଓ ସାମ୍ବାଦିକ ମନୋରଞ୍ଜନ ତ୍ରିପାଠୀ ସଂଯୋଜନା କରିଥିବା ବେଳେ ଅଧ୍ୟାପକ କ୍ଷୀରୋଦ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ଶୀତଲ ସୋନପୁର ପହଞ୍ଚିଲା ପରେ ଭାରତ ବିକାଶ ପରିଷଦ, ଓଡ଼ିଶା ସାମ୍ବାଦିକ ସଂଘ, ଶ୍ରୀ ଗୋପାଳଜୀ ଚୋକାଳୟ, ସ୍ୱଚ୍ଛ ଭାରତ ସଂଗଠନ ପଏଁରି, ବିଜୁ ପଟ୍ଟନାୟକ ମହିଳା କଲେଜ, କୋଶଲ ହାଇସ୍କୁଲ, ବରିଷ୍ଠ ନାଗରିକ ସଂଘ, ସଚେତନ ନାଗରିକ ମଞ୍ଚ, ମହାନଦୀ ଧାରା, ଦିବ୍ୟ ଉର୍ଜା ଯୋଗ ସେବା ସମିତି, ରାମଧୁନ କ୍ଲବ, କିଷାନ ଇନଷ୍ଟିଚ୍ୟୁଟ ଅଫ ଲର୍ଣ୍ଣିଂ ପ୍ରମୁଖ ସହରର ବିଭିନ୍ନ ସଂଗଠନ ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।